ପ୍ରିୟ ଭକ୍ତଗଣ, ଆପଣମାନେ ଯେତେ ଚେଷ୍ଟା କଲେ ମଧ୍ୟ କୌଣସି ଝିଅକୁ ଆଜି ପର୍ଯ୍ୟନ୍ତ ପଟେଇ ପାରୁନାହାନ୍ତି। ତେବେ ପ୍ରିୟ ଭକ୍ତଗଣ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଏକ ମହାଶକ୍ତିଶାଳୀ ବଶୀକରଣ ମନ୍ତ୍ରଟିଏ କହିବି। ଏହି ମନ୍ତ୍ରକୁ ଯଦି ଆପଣମାନେ ମାତ୍ର 7 ଥର ଜପ କରୁଛନ୍ତି, ତେବେ ସେ ଝିଅ ହେଇଥାଉ କିମ୍ବା ପୁଅ, ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଉଭୟ ପୁଅ ଏବଂ ଝିଅ ଏହି ବିଧିକୁ କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ଏହି ବିଧିଟିକୁ ଆପଣମାନେ ଯେକୌଣସି ଦିନ ଯେକୌଣସି ସମୟରେ କରିପାରିବେ। ତେବେ ପ୍ରିୟ ଭକ୍ତଗଣ, ଏହି ବିଧି କରିବା ପାଇଁ ଆପଣମାନଙ୍କୁ ଏକ ମହାଶକ୍ତିଶାଳୀ ବଶୀକରଣ ମନ୍ତ୍ରର ଆବଶ୍ୟକ ପଡ଼ିବ, ଯେଉଁ ମନ୍ତ୍ରଟି ମୁଁ ବର୍ତ୍ତମାନ ଆପଣଙ୍କୁ ଏ ଭିଡ଼ିଓରେ କହୁଛି। ଧ୍ୟାନର ସହ ଏହି ମନ୍ତ୍ରଟିକୁ ଶୁଣନ୍ତୁ। ତେବେ ପ୍ରିୟ ଭକ୍ତଗଣ, ମନ୍ତ୍ରଟିଏ ହେଉଛି, ଦେଖିନିଅନ୍ତୁ, ହୁଁ ବସୟମ, ହୁଁ ବସୟମ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଏହି ମନ୍ତ୍ରକୁ କିପରି ଭାବେ ଜପ କରିବେ ନା, ଯେଉଁ ଝିଅକୁ ଭଲ ପାଉଛନ୍ତି, ମନେ କରାଯାଉ ସେ ଝିଅ ନାଁ ଦୀପା, ହୁଁ ବସୟଂ ଦୀପା, ହୁଁ ବସୟଂ ଦୀପା, ହୁଁ ବସୟଂ ଦୀପା। ଏହିପରି ଭାବେ ଆପଣମାନେ ଏହି ମନ୍ତ୍ରକୁ 7 ଥର ଜପ କରିବେ। ହୁଁ ବସୟଂ ଦୀପା, ହୁଁ ବସୟଂ ଦୀପା, ହୁଁ ବସୟଂ ଦୀପା। ଏହିପରି ଭାବେ 7 ଥର ଲଗାତାର 3 ଦିନ ଆପଣମାନେ ଯଦି ଏହି ମନ୍ତ୍ରକୁ ଜପ କରୁଛନ୍ତି, ତେବେ ଯେଉଁ ଝିଅର ନାମରେ ଆପଣ ଏହି ବିଧି କରିବେ, ସେ ଝିଅ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପ୍ରେମରେ ଦିବାନୀ।